ବିନା ଔଷଧରେ ଘରେ ବସି ମାଗଣାରେ ବି ଭଲ କରିପାରିବେ ବଡ଼ ବଡ଼ ରୋଗ। ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇଲେ 56 ପ୍ରକାର ରୋଗରୁ ମିଳିଥାଏ ମୁକ୍ତି। ଖାଇବା, ପିଇବା ଓ ଶୋଇବା ଉଠିବା ଠିକ୍ କରିଦେଲେ ପାଖ ମାଡ଼ିବନି କୌଣସି ରୋଗ। ଜାଣନ୍ତୁ କେମିତି ପିଇବେ ଉଷୁମ ପାଣି ଆଉ କେମିତି ପାଇବେ କେଉଁ ସବୁ ଲାଭ। ହଁ ଦର୍ଶକ ବନ୍ଧୁ, ବିନା ଔଷଧରେ ଘରେ ବସି ମାଗଣାରେ ବି ଭଲ କରିପାରିବେ ବଡ଼ ବଡ଼ ରୋଗ। ତେବେ ଆପଣ ଜାଣିନଥିବେ ଯେ ପାଣି ଶରୀରକୁ ଅନେକ ରୋଗରୁ ରକ୍ଷା କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ନିୟମିତ ଭାବରେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ପାଣିକୁ ଉଷୁମ କରି ପିଇବା ଦ୍ୱାରା ଏହା ଅମୃତ ସମାନ କାମ କରିଥାଏ। ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ଶରୀରର ବାତ, ପିତ୍ତ ଓ କଫ ସନ୍ତୁଳିତ ଅବସ୍ଥାରେ ରହିଥାଏ। ଏହି ସନ୍ତୁଳନ ଶରୀରକୁ 56 ପ୍ରକାର ରୋଗରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ପାଚନ ଜନିତ ସମସ୍ୟା, ମୋଟାପଣ, ହୃଦରୋଗ, ମଧୁମେହ, ଥଣ୍ଡା, ଜ୍ୱର ଓ ତ୍ୱଚା ଜନିତ ସମସ୍ୟା ଶରୀରଠାରୁ ଦୂରେଇ ରହିଥାଏ। ତେଣୁ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ଅନେକ ଲାଭ ଦେଇଥାଏ। କିନ୍ତୁ ସକାଳ ସମୟରେ ଖାଲି ପେଟରେ ଥଣ୍ଡା ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ନୁହେଁ। ଏହା ପାଚନ ତନ୍ତ୍ରକୁ ସଂକୁଚିତ କରିପାରେ, ଫଳରେ ପାଚନ ତନ୍ତ୍ର ଧୀମା କାର୍ଯ୍ୟ କରେ। ଏହାଦ୍ୱାରା ବଦହଜମି, ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ରକ୍ତନଳୀ ମଧ୍ୟ ସଂକୁଚିତ ହୋଇପାରେ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଧୀମା ହୋଇପାରେ। ଥଣ୍ଡା ପାଣି ଶରୀରର ତାପମାତ୍ରାକୁ କମ୍ କରିଥାଏ, ଫଳରେ ଶରୀରକୁ ସାଧାରଣ ତାପମାତ୍ରାରେ ରଖିବା ପାଇଁ ଅଧିକ ଶକ୍ତିର ଆବଶ୍ୟକତା ହୋଇଥାଏ। ଏହାଦ୍ୱାରା ଥକାପଣ ଅନୁଭବ ହୋଇଥାଏ। କିନ୍ତୁ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଉଷୁମ ପାଣି ପାଚନ ତନ୍ତ୍ରକୁ ସକ୍ରିୟ କରିଥାଏ। ଅନ୍ତନଳୀରେ ଥିବା ଅଦରକାରୀ ପଦାର୍ଥକୁ ବାହାର କରିବାରେ ସହାୟକ ହୋଇଥାଏ। ଏହା ଶରୀରରେ ଚର୍ବିକୁ ଜମାଟ ବାନ୍ଧିବାକୁ ଦେଇନଥାଏ, ଫଳରେ ଓଜନ ହ୍ରାସ ହେବାରେ ସହାୟକ ହୋଇଥାଏ। ଉଷୁମ ପାଣି ବୃକକ ଓ ଯକୃତକୁ ସଫା ରଖିବାରେ ସହାୟକ ହୋଇଥାଏ, ଫଳରେ ଶରୀରରେ ଥିବା ହାନିକାରକ ପଦାର୍ଥ ଶରୀରରୁ ବାହାରକୁ ନିର୍ଗତ ହୋଇଥାଏ। ଥଣ୍ଡା ଜ୍ୱରରୁ ମଧ୍ୟ ଏହା ଶରୀରକୁ ରକ୍ଷା କରିଥାଏ। ତେଣୁ ସବୁଦିନ ସକାଳୁ ଖାଲି ପେଟରେ ଗରମ ପାଣି ପିଅନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।